30 ଜିଲ୍ଲା 30 ରିପୋର୍ଟରକୁ ସ୍ୱାଗତ କରୁଛି ମୁଁ ଧର୍ମଦତ୍ତ। ତେବେ ଆସନ୍ତୁ ନଜର ପକାଇବା ଗ୍ରାଉଣ୍ଡ ଜିରୋରୁ ଆମ ପ୍ରତିନିଧିମାନେ ପଠାଇଥିବା 30ଟି ଖବର ଉପରେ।
ଶୁଣିଲାନି ପ୍ରଶାସନ, ଶେଷରେ ରାସ୍ତାରେ ଧାନ ରୋଇ ପ୍ରତିବାଦ କଲେ ଗ୍ରାମବାସୀ। ଏପରିକି ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ବଦଲି ପଞ୍ଚାୟତ MB 94 ଗ୍ରାମରେ। MPB 94 ଗ୍ରାମରେ ଯେଉଁ ରାସ୍ତା ରହିଛି, ମୁଖ୍ୟ ରାସ୍ତା, ସେ ରାସ୍ତାଟି ବହୁତ ଦିନ ଧରି କାଦୁଅ ହୋଇଯିବା ଯୋଗୁଁ ଯାତାୟାତର ବିଭିନ୍ନ ସମସ୍ୟା ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଯାହାଫଳରେ ସେ ରାସ୍ତା ଦେଇ ଶହ ଶହ ପିଲା ନିଜ ସ୍କୁଲ କାମ ସ୍କୁଲ ଯିବା ସହ ଯେଉଁ ଗ୍ରାମବାସୀମାନେ ମଧ୍ୟ ବିଭିନ୍ନ କାର୍ଯ୍ୟ କରିବା ଯାଉଛନ୍ତି। ତ ଜିଲ୍ଲା ପ୍ରଶାସନକୁ, ବ୍ଲକ ପ୍ରଶାସନକୁ, ପଞ୍ଚାୟତ ପ୍ରଶାସନ ବାରମ୍ବାର କହିଥିଲେ ମଧ୍ୟ କୌଣସି ସରକାରୀ କର୍ମଚାରୀ ଏତେ ପଦକ୍ଷେପ ନ ନେବାରୁ ଶେଷରେ ରାସ୍ତାରେ ଧାନ ବୁଣି ପ୍ରତିବାଦ କଲେ ଗ୍ରାମବାସୀ। ତ ତେବେ ସରକାର ତୁରନ୍ତ ଏଥିରେ ଦୃଷ୍ଟି ଦେଇ ସେଠାରେ ଗ୍ରାମରେ ଏକ ରାସ୍ତା ନିର୍ମାଣ କଲେ ଗ୍ରାମବାସୀମାନେ ସେଇ ରାସ୍ତା ଦେଇ ଯାତାୟାତ କରିଥାନ୍ତେ ଆଉ ବିଭିନ୍ନ ସୁବିଧା ପାଇପାରିଥାନ୍ତେ।
ବଦଳୁଛି ସରକାରୀ ସ୍କୁଲର ଚିତ୍ର। କୌଣସି ବେସରକାରୀ ସ୍କୁଲଠାରୁ କୌଣସି ଗୁଣରେ କମ୍ ନାହିଁ। ଅତ୍ୟାଧୁନିକ ସମସ୍ତ ବିଜ୍ଞାନଗାର କୁହନ୍ତୁ, ଖେଳ ପଡ଼ିଆ କିମ୍ବା ସ୍କୁଲର ଚତୁଃପାର୍ଶ୍ୱରେ ଥିବା ପରିବେଶ, ଏ ସୁସଜ୍ଜିତ ପରିବେଶ ଛାତ୍ରଛାତ୍ରୀଙ୍କୁ ଆକୃଷ୍ଟ କରିବ। ଏହିପରି ଏକ ରୂପରେଖ ନେଇ 5T ଯୋଜନା ମାଧ୍ୟମରେ କେନ୍ଦୁଝର ଜିଲ୍ଲାରେ 100ଟି ସ୍କୁଲର ଚିତ୍ର ବଦଳିବା ପାଇଁ ଯାଉଛି, ଯାହା ମଧ୍ୟରୁ ରହିଛି ଘଟଗାଁ ବ୍ଲକରେ 7ଟି, ଘଟଗାଁ ବାଳିକା ଉଚ୍ଚ ବିଦ୍ୟାଳୟ, ବାରହାଟିପରା ନୀଳକଣ୍ଠେଶ୍ୱର ଏବଂ ଢେଙ୍କିକୋଟ ପିପିଳିଆ ସମେତ ଆଉ 3ଟି ସ୍କୁଲରେ ଏହିପରି ରୂପରେଖ ପରିବର୍ତ୍ତନ ହେବା ପାଇଁ ଯାଉଛି। ଏବଂ ଏହି ରୂପରେଖ ପରିବର୍ତ୍ତନ କରିବା ପାଇଁ ପ୍ରଶାସନ ପକ୍ଷରୁ କାମ ବର୍ତ୍ତମାନ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ଖୁବ୍ ଶୀଘ୍ର ଏହି ଚିତ୍ର ପରିବର୍ତ୍ତନ ହୋଇ ଛାତ୍ରଛାତ୍ରୀମାନେ ଅତ୍ୟାଧୁନିକ ସ୍କୁଲରେ ଶିକ୍ଷା ଗ୍ରହଣ କରିବେ, ଯାହାକୁ ନେଇକି ଛାତ୍ରଛାତ୍ରୀ ଏବଂ ଶିକ୍ଷକ ତଥା ଅଭିଭାବକ ମନରେ ଏକ ଉତ୍କଣ୍ଠା ଜାଗ୍ରତ ହୋଇଛି। ଯେଉଁ ଅତ୍ୟାଧୁନିକ ପରିବେଶରେ ଛାତ୍ରଛାତ୍ରୀମାନେ ଉନ୍ନତ ମାନର ଶିକ୍ଷା ପାଇବେ, ତାହାକୁ ନେଇକି ପରିବାରଠୁ ଆରମ୍ଭ କରିକି ସ୍ଥାନୀୟ ଲୋକମାନେ ଏହାକୁ ବେଶ ପ୍ରଶଂସା କରିଛନ୍ତି। ଏବଂ ଏହି ଚିତ୍ର ଆସିବା ପରେ କୌଣସି ବେସରକାରୀ ସ୍କୁଲ ଅପେକ୍ଷା ସରକାରୀ ସ୍କୁଲକୁ ଛାତ୍ରଛାତ୍ରୀମାନେ ଅଧିକ ଆକୃଷ୍ଟ ହେବେ ବୋଲି ମତ ପ୍ରକାଶ ପାଇଛି।
ବାଲେଶ୍ୱର ଜିଲ୍ଲା ନୀଳଗିରିରେ ଅବସ୍ଥିତ ଶୈବପୀଠ ବାବା ପଞ୍ଚଲିଙ୍ଗେଶ୍ୱର ମନ୍ଦିର ପରିସରରେ ଏକ ବିରାଟ ଅହିରାଜ ସାପ ଉଦ୍ଧାର। ଏହି ବାବା ପଞ୍ଚଲିଙ୍ଗେଶ୍ୱର ମନ୍ଦିର ପାଖରେ ଥିବା ଏକ ଦୋକାନରେ ସକାଳୁ ସକାଳୁ କିଛି ଦୋକାନୀ ଦେଖିଥିଲେ ଏକ ବିରାଟ ଅହିରାଜ ସାପ ରହିଛି, ଯାହାଫଳରେ ଭୟଭୀତ ଅବସ୍ଥାରେ ବନ ବିଭାଗକୁ ଖବର ଦେଇଥିଲେ। ଉପସ୍ଥିତ ଥିବା ବନ ବିଭାଗ କର୍ମଚାରୀ ଓ ସବୁଜ ବାହିନୀର କର୍ମଚାରୀମାନେ ଉକ୍ତ ସାପକୁ ଉଦ୍ଧାର କରି ସେଇ ନୀଳଗିରି ଥିବା ବାବା ପଞ୍ଚଲିଙ୍ଗେଶ୍ୱର ମନ୍ଦିର ପାଖରେ ପାହାଡ଼ରେ ଛାଡ଼ିଥିଲେ। ବିଶେଷ କରିକି ଲଘୁଚାପ ବର୍ଷା ଲାଗି ରହିଥିବାରୁ ମଝି ମଝିର ଏଇ ଜୀବଜନ୍ତୁ ଜନବସତିକୁ ପଳାଇ ଆସନ୍ତି। ଜଙ୍ଗଲ ରହିଥିବାରୁ ଏହି ସାପଟି ମଧ୍ୟ ଏହି ଅଞ୍ଚଳକୁ ଚାଲି ଆସିଥିଲେ। ବିଶେଷ କରିକି ବର୍ତ୍ତମାନ ବନ ବିଭାଗ ଓ ସବୁଜ ବାହିନୀ ଓ ପଞ୍ଚଲିଙ୍ଗେଶ୍ୱର ମନ୍ଦିର କମିଟି ଦ୍ୱାରା ଯାତ୍ରୀମାନଙ୍କୁ ସଚେତନ କରାଯାଇଛି କି ଏବେ ଯେଉଁ ପଞ୍ଚଲିଙ୍ଗେଶ୍ୱର ମନ୍ଦିରକୁ ଯେଉଁମାନେ ଯାତ୍ରୀ ଆସୁଛନ୍ତି, ସେମାନେ ସତର୍କ ହୋଇ ଏହି ମନ୍ଦିରକୁ ଦର୍ଶନ କରିବା ପାଇଁ କୁହାଯାଇଛି। ଅନ୍ୟପଟେ ଦେଖାଯାଏ ତାହେଲେ ଏହି ବାବା ପଞ୍ଚଲିଙ୍ଗେଶ୍ୱର ମନ୍ଦିର ଏକ ପର୍ଯ୍ୟଟନସ୍ଥଳୀ ଭାବେ ରହିଥିଲା ବେଳେ ବିଭିନ୍ନ ରାଜ୍ୟ ରାଜ୍ୟ ବାହାରୁ ପର୍ଯ୍ୟଟକମାନେ ପ୍ରତିଦିନ ହଜାର ହଜାର ଆସି ଦର୍ଶନ କରୁଛନ୍ତି। ସେଥିପ୍ରତି ସତର୍କ ରହି ଏମାନେ ଏହି ମନ୍ଦିର ଦର୍ଶନ କରିବା ପାଇଁ ବନ ବିଭାଗ ଓ ପଞ୍ଚଲିଙ୍ଗେଶ୍ୱର ମନ୍ଦିର କମିଟି ଦ୍ୱାରା ନିର୍ଦ୍ଦେଶ ଦିଆଯାଇଛି।
ସାଇବର କ୍ରାଇମକୁ ନେଇ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଦେଖିବାକୁ ମିଳୁଛି, ବହୁତ ଗୁଡ଼ିଏ ଘଟଣା ସମ୍ମୁଖକୁ ଆସୁଛି ଏବଂ ସାଇବର କ୍ରାଇମକୁ ନେଇକି ରାଜ୍ୟ ସରକାର ମଧ୍ୟ ଚିନ୍ତାରେ ରହିଛନ୍ତି। ବିଭିନ୍ନ ସମୟରେ ବିଭିନ୍ନ ଲୋକ ଏଇ କ୍ରାଇମର ଶିକାର ହେଉଛନ୍ତି ଏବଂ ଧନହାନି ଘଟୁଛି, ମାନହାନି ଘଟୁଛି। ଏଭଳି ଘଟଣା ବାରମ୍ବାର ନଜରକୁ ଆସୁଛି, ଯାହାର ଏକ ସଦ୍ୟତମ ଉଦାହରଣ ଏବେ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲାର ଚମ୍ପୁଆର ବରିଷ୍ଠ ବିଜେପି ନେତା ଡକ୍ଟର ମୁରଲୀ ମନୋହର ଶର୍ମା, ଯାହାଙ୍କର ଅଫିସିଆଲ ଫେସବୁକ୍ ଆକାଉଣ୍ଟଟି କେହି ହ୍ୟାକ୍ କରିଛି, ଯାହାକୁ ନେଇକି ସେ ଗତକାଲି ବଡ଼ବିଲ ଥାନାରେ ଏତଲା ମଧ୍ୟ ଦେଇଛନ୍ତି। ଶ୍ରୀଯୁକ୍ତ ଶର୍ମାଙ୍କ କହିବା କଥା ହେଉଛି, ତାଙ୍କର ଯେଉଁ ଆକାଉଣ୍ଟଟି ରହିଛି ତାହା ଭେରିଫାଏଡ଼୍ ଆକାଉଣ୍ଟ ଏବଂ ସିଏ ଏଇ ଯେଉଁ ହ୍ୟାକ୍ ହେଲା ପରେ ସେ ସେ ବାରମ୍ବାର ଫେସବୁକ୍ ସହିତ କଣ୍ଟାକ୍ଟ ମଧ୍ୟ କରିଛନ୍ତି, କିନ୍ତୁ କୌଣସି ସୁଫଳ ନ ପାଇବା ପରେ ବର୍ତ୍ତମାନ ବଡ଼ବିଲ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଏବଂ ଯେଉଁ ଆକାଉଣ୍ଟଟି ତାଙ୍କର ରହିଛି, ପ୍ରାୟ 33,000ରୁ ଉର୍ଦ୍ଧ୍ୱ ଲୋକ ତାଙ୍କୁ ଫଲୋ କରୁଛନ୍ତି। ଏ ଆକାଉଣ୍ଟଟି ଗତ 27 ତାରିଖରୁ ହ୍ୟାକ୍ ହେଇଛି ଏବଂ ହ୍ୟାକ୍ ହେବା ପରେ ତାଙ୍କର ବହୁତ ଗୁଡ଼ିଏ ତଥ୍ୟ ସେଥିରୁ ଡିଲିଟ୍ କରାଯାଇଥିବା ସେ ମଧ୍ୟ କହିଛନ୍ତି। ଏବଂ ଆଗାମୀ ସମୟରେ ଯଦି କେହି ତାକୁ ନେଇକି ଦୁରୁପଯୋଗ କରେ, ତାକୁ ନେଇକି ସେ ଦାୟୀ ନଥିବା ମଧ୍ୟ ଗଣମାଧ୍ୟମରେ କହିଛନ୍ତି। ଏବଂ ଯେଉଁ ବଡ଼ବିଲ ପୋଲିସ ଅଛି, ପୋଲିସକୁ ମଧ୍ୟ ଅନୁରୋଧ କରିଛନ୍ତି କିଭଳି ଭାବରେ ତୁରନ୍ତ ତାଙ୍କ ଆକାଉଣ୍ଟକୁ କିଏ ଏଭଳି ହ୍ୟାକ୍ କରିଛି ତାକୁ ତଦନ୍ତ କରାଯାଉ ଏବଂ ତାକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ସେ କହିଛନ୍ତି। ଏବଂ ଯାହା ବର୍ତ୍ତମାନ ପୋଲିସ ସୂତ୍ରରୁ ମଧ୍ୟ ଖବର ମିଳିଛି, ପୋଲିସ ୟାକୁ ଏକ ଏତଲା କରି ତାର ଅନୁସନ୍ଧାନ ମଧ୍ୟ ଆରମ୍ଭ କରିଛି ଏବଂ ଖୁବ୍ ଶୀଘ୍ର କିଏ ହ୍ୟାକ୍ କରିଛି ଏବଂ କ'ଣ ରହିଛି ତାର ଉଦ୍ଦେଶ୍ୟ ତାକୁ ତାହା ଜଣାପଡ଼ିପାରିବ ବୋଲି ପୋଲିସ ମଧ୍ୟ ଆଶାବାଦୀ ରହିଛି।
ଖାଲି ପଡ଼ିଥିବା ବିଟିଏମ୍ ଶିଳ୍ପ ସଂସ୍ଥାର ଜମି ଏବଂ ଅନେକ ସ୍କୁଲ ଯେଉଁଟା ଆଦର୍ଶ ସ୍କୁଲ ନାମରେ ନାମିତ ହୋଇଛି ଏବଂ ଏହାର କିପରି ଭାବରେ ବିକାଶ ହୋଇପାରିବ, ଏହା ସହିତ ପର୍ଯ୍ୟଟନ ସ୍ଥଳୀ ତା ସାଙ୍ଗକୁ ଚାଷୀମାନଙ୍କର କିପରି ବିକାଶ ହୋଇପାରିବ ସେ ନେଇ ଆଜି ଆଲୋଚନା କରିଥିଲେ ଏବଂ ସେ ସ୍ଥିତି ସମୀକ୍ଷା କରିଥିଲେ। ତେବେ କ'ଣ ରହିଛି ସ୍ଥିତି, କେମିତି ନିରୀକ୍ଷଣ କରିଛନ୍ତି, ସେ କହିଛନ୍ତି ଯେ ଆଗାମୀ ସମୟରେ ଚାଷୀମାନଙ୍କୁ ଟିକେ ଚେଞ୍ଜ କରିବାକୁ ପଡ଼ିବ, ଟିକେ ପରିବର୍ତ୍ତନ କରିବାକୁ ପଡ଼ିବ, କାରଣ ସମସ୍ତେ ଯେଉଁ ଧାନ ଚାଷ କରୁଛନ୍ତି ସେମାନେ ମକା ଚାଷ କରିପାରିବେ, ଅଦା ଚାଷ କରିପାରିବେ ଏବଂ ଦୁଇ ପଇସା ଅଧିକ ରୋଜଗାର କରିପାରିବେ। ଏହା ସହିତ ଶିଳ୍ପ ସଂସ୍ଥାର ମଧ୍ୟ ବଢ଼ିଆ ପୋଟେନ୍ସିଆଲ୍ ଅଛି, ତେଣୁ ଝାରସୁଗୁଡ଼ା ଜିଲ୍ଲାରେ ଶିଳ୍ପର ମଧ୍ୟ ବିକାଶ ଆହୁରି ହୋଇପାରିବ କହିକରି ଅସିତ ତ୍ରିପାଠୀ କହିଛନ୍ତି ନିଜ ଯିବା ସମୟରେ। ତେବେ ନିଶ୍ଚିତ ଭାବରେ ଅସିତ ତ୍ରିପାଠୀ ହେଉଛନ୍ତି ପଶ୍ଚିମ ଓଡ଼ିଶାର ପୁଅ ଏବଂ ପଶ୍ଚିମ ଓଡ଼ିଶାକୁ କିପରି ଭାବରେ ବିକାଶ କରାଯିବ ତାକୁ ନେଇକି ତାଙ୍କର ସବୁବେଳେ ପ୍ରାଧାନ୍ୟ ରହିଛି। ଏବଂ ସେ ଯେତେବେଳେ ଏଠାରୁ ଡବ୍ଲ୍ୟୁଡିସିର ଚେୟାରମ୍ୟାନ୍ ହେଇଛନ୍ତି, ସେ ଝାରସୁଗୁଡ଼ାକୁ 2-3 ଥର ଆସି ସାରିଲେଣି। ତେବେ ଏହି ଗସ୍ତ ଝାରସୁଗୁଡ଼ା ପାଇଁ କେତେ ସୁଲଭ ହେବ ତା ତ ଆଗାମୀ ସମୟରେ ଜଣାପଡ଼ିବ, କିନ୍ତୁ ସମସ୍ତେ ଆଶା ବାନ୍ଧି ରଖିଛନ୍ତି ଯେ ଝାରସୁଗୁଡ଼ାର ବିକାଶ।
ବାଲେଶ୍ୱର ବିଜେପି ପକ୍ଷରୁ ପୋଲିସର ନିଷ୍କ୍ରିୟତା ଓ ପକ୍ଷପାତିତା ବିରୋଧରେ ସଦେବଖୁଣ୍ଟା ଥାନା ଆଜି ଘେରାଉ କରାଯାଇଥିଲା ଏବଂ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଦୀର୍ଘଦିନ ଧରିକି ପୋଲିସ ଯେଉଁଭଳି ଭାବେ ସାଧାରଣ ଲୋକମାନଙ୍କୁ ନ୍ୟାୟ ଦେବାରେ ବିଫଳ ହୋଇଛି, ଏହାକୁ ନେଇକି ବିଜେପି ପକ୍ଷରୁ ଆଜି ପ୍ରତିବାଦ ସଭା କରାଯାଇଥିଲା ଏବଂ ପୋଲିସ ବିରୋଧରେ ନିଶ୍ଚିତ ଭାବରେ ବିକ୍ଷୋଭ କରାଯାଇଥିଲା। ତ କିଛି ଦିନ ପୂର୍ବରୁ ଆମେ କହିପାରିବା, ଜଣେ ସିକ୍ୟୁରିଟି ଗାର୍ଡ ବୁଢ଼ାବଳଙ୍ଗ ନଦୀ ଉପରେ ଯେଭଳି ଭାବେ ସେ ଡ୍ୟୁଟିରେ ଥିବା ସମୟରେ କିଛି ଅସାମାଜିକ ଯୁବକ ଆସି ମଦ୍ୟପାନ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଯିଏ ରହିଛନ୍ତି ବିଦ୍ୟାଧର ସିକ୍ୟୁରିଟି ଗାର୍ଡ, ତାଙ୍କୁ ମଧ୍ୟ ବିଭିନ୍ନ ରାସ୍ତାରେ ଆକ୍ରମଣ କରିଥିଲେ ଏବଂ ସେ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିଲେ। ତ ଆକୁ ନେଇକି ପୋଲିସ ତାଙ୍କ ମାମଲାକୁ ରେଜିଷ୍ଟ୍ରେସନ ନ କରିଥିବା ବେଳେ ଏବଂ ଅଭିଯୋଗକାରିଣୀ ଯେଉଁମାନେ ରହିଛନ୍ତି ବା ଯେଉଁମାନଙ୍କ ନାମରେ ଅଭିଯୋଗ ହୋଇଥିଲା ତାଙ୍କ ଏତଲାକୁ ଗ୍ରହଣ କରି ଓଲଟା ବିଦ୍ୟାଧରଙ୍କ ନାମରେ ମଧ୍ୟ ମାମଲା ରୁଜୁ କରାଯାଇଥିଲା। ଆକୁ ନେଇକି ନିଶ୍ଚିତ ଭାବରେ ବିଜେପି ମଧ୍ୟ ପ୍ରତିବାଦ କରିଥିଲା ଏବଂ ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିଲା। ତ ପରବର୍ତ୍ତୀ ସମୟରେ ତାଙ୍କ ପରିବାର ମଧ୍ୟ ଏନେଇକି ଏସ୍ପିଙ୍କ ସହିତ ଆଲୋଚନା କରିଥିଲେ, ଥାନା ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ବିଜେପି ପକ୍ଷରୁ ଆଜି ଏହି ଘଟଣାକୁ ନେଇକି ଥାନା ଘେରାଉ କରାଯାଇଥିଲା। ଏ ବାବଦରେ ତୁରନ୍ତ ଯଦି ପୋଲିସ ନ୍ୟାୟ ନ ଦିଅନ୍ତି ବିଦ୍ୟାଧରଙ୍କୁ ଏବଂ ତାଙ୍କ ପରିବାରକୁ, ତ ଆଗାମୀ ଦିନରେ ଏଭଳି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଉପରସ୍ଥ ଅଧିକାରୀଙ୍କୁ ମଧ୍ୟ ଜଣାଯିବ ବୋଲି ବିଜେପି ପକ୍ଷରୁ କୁହାଯାଇଛି।